ଭଦ୍ରକ ଜିଲ୍ଲା ତିହିଡ଼ିରୁ ପୁଣି ସାମ୍ନାକୁ ଆସିଛି ଏକ ବଡ଼ ଖବର। ଡାକ୍ତରଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲା ଭଳି ଏକ ସାଂଘାତିକ ଘଟଣା। କର୍ତ୍ତବ୍ୟରତ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହ ମରଣାତ୍ମକ ଆକ୍ରମଣ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ତିହିଡ଼ି ଆଇଆଇସି ଲୋପାମୁଦ୍ରା ନାୟକ ତତ୍ପରତା ପ୍ରଦର୍ଶନ କରି ଜଣେ ଯୁବକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ମୁତାବକ, ଗତ ଶୁକ୍ରବାର ରାତି ପ୍ରାୟ 9ଟା 40 ମିନିଟ୍ ସମୟରେ ତିହିଡ଼ି ମେଡିକାଲରେ ଇମର୍ଜେନ୍ସି ଡ୍ୟୁଟିରେ ଥିଲେ ଡାକ୍ତର ସିଦ୍ଧାନ୍ତ କୁମାର ରାଉତ। ଏହି ସମୟରେ ତିହିଡ଼ି ହରିପୁର ଗ୍ରାମର କାହ୍ନୁଚରଣ ଜେନାଙ୍କ 29 ବର୍ଷୀୟ ପୁଅ ଅଭିମନ୍ୟୁ ଜେନା ଜଣେ ରୋଗୀଙ୍କୁ ଧରି ମେଡିକାଲକୁ ଆସିଥିଲେ। ଡାକ୍ତର ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ବିଳମ୍ବ ହେବାରୁ ହଠାତ୍ ଅଭିଯୁକ୍ତ ଅଭିମନ୍ୟୁ ଜେନା ଉଗ୍ର ରୂପ ଧାରଣ କରିଥିଲେ। ପରେ ଡାକ୍ତରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଡାକ୍ତର ଓ ରୋଗୀଙ୍କ ଆଟେଣ୍ଡାନ୍ସ ଉଭୟ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଡାକ୍ତରଙ୍କ ପେଟ, ପିଠି ଓ ହାତ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ଅଭିମନ୍ୟୁଙ୍କ ଦେହରେ ଆଘାତ ମଧ୍ୟ ହୋଇଥିଲା। ଡାକ୍ତରଙ୍କ ଚଷମା ମଧ୍ୟ ଭାଙ୍ଗିଯାଇଛି। ମେଡିକାଲର ବହୁ ମୂଲ୍ୟବାନ ସାମଗ୍ରୀ ଭଙ୍ଗାରୁଜା ହୋଇଛି ବୋଲି ଅଭିଯୋଗ ହୋଇଛି। ଘଟଣା ଘଟିସାରିବା ପରେ ଡାକ୍ତର ସିଦ୍ଧାନ୍ତ କୁମାର ରାଉତ ତୁରନ୍ତ ତିହିଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜଣେ କାର୍ଯ୍ୟରତ ଡାକ୍ତରଙ୍କ ଉପରେ ଏଭଳି ବର୍ବରୋଚିତ ଆକ୍ରମଣ ଜିଲ୍ଲା ତଥା ରାଜ୍ୟ ଡାକ୍ତର ସଂଘ ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଥିଲେ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପୋଲିସ ବିଳମ୍ବିତ ରାତ୍ରିରେ ହିଁ ଚଢ଼ାଉ କରି ଅଭିଯୁକ୍ତ ଅଭିମନ୍ୟୁ ଜେନାକୁ ଗିରଫ କରିଥିଲେ। ଶନିବାର ଅପରାହ୍ନରେ ଅଭିଯୁକ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଅଭିଯୁକ୍ତ ବିରୋଧରେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଭଙ୍ଗାରୁଜା କରିବା ସହ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ବିଭିନ୍ନ ସଙ୍ଗୀନ ଦଫା ରୁଜୁ କରିଛି। ଅଭିଯୁକ୍ତ ବିରୋଧରେ କେସ୍ ନମ୍ବର 294/26ରେ ବିଏନ୍ଏସ୍ 126/2, 296, 115/2, 132 ଏବଂ 351/3 ଭଳି ସଙ୍ଗୀନ ଦଫା ଲଗାଯାଇ ତିହିଡ଼ି ପୋଲିସ କୋର୍ଟ ଚାଲାଣ କରିଛି। ଏଠି ପ୍ରଶ୍ନ ଉଠୁଛି, ଡାକ୍ତରଙ୍କୁ କାହିଁକି ଏଭଳି ଦୁର୍ବ୍ୟବହାର କରାଗଲା? ରୋଗୀ ସେବାରେ କୌଣସି ତ୍ରୁଟି ନଥିଲା ତ? ନା ଆଇନ କେବଳ ସରକାରୀ ଅଫିସଙ୍କ ପାଇଁ?
10 PM ପାଖାପାଖି ପ୍ରଥମେ ଡକ୍ଟର ସିଦ୍ଧାନ୍ତ ରାଉତ ଏବଂ ଷ୍ଟାଫ ଫୋନ କରିଥିଲେ ଯେ ଜଣେ ଅଜଣା ବ୍ୟକ୍ତି ରୋଗୀଙ୍କର ଆଟେଣ୍ଡାଣ୍ଟ ହିସାବରେ ଆସିକି ତାଙ୍କୁ ମ୍ୟାନ ହ୍ୟାଣ୍ଡେଲ କରିଛନ୍ତି ଏବଂ ସିକ୍ୟୁରିଟି ଗାର୍ଡକୁ ବି ବାଡାବାଡି କରିଛନ୍ତି। ସେ ଆମେ ଇମିଡିଏଟ ମେଡିକାଲକୁ ପ୍ରୋସିଡ କରିଥିଲୁ, କିନ୍ତୁ ତା ଭିତରେ ସେ ପିଲା ପଳେଇ ଯାଇଥିଲା। ସେ ପିଲାର ନାଁ ଥିଲା ଅଭିନ୍ନ ରାଉତ, ତାଙ୍କ ଘର ଥିଲା ହରିପୁର। ଆଉ ଏଇ କନେକ୍ସନରେ ଆମର ଏମଓସିଏସ୍ ତିହିଡି ଗୋଟେ ରିଟିନ୍ ଏଫଆଇଆର କରିଥିଲେ, ଯୋଉଟା କି 11ଟା ବେଳେ ଆମର ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 294। ଏଥିରେ ସାର୍ ମେନସନ କରିଥିଲେ ଯେ ସେ ଜଣେ ରୋଗୀକୁ ଦେଖୁଥିବା ସମୟରେ ସଡନଲି କୌଣସି ପ୍ରକାର ରିଜନେବଲ ରିଜନ ନଥାଇ ତାଙ୍କର ଆଟେଣ୍ଡାଣ୍ଟ ଏ ଅଭିନ୍ନ ସାର୍ଙ୍କ କଲର ଧରିକି ତାଙ୍କୁ ମ୍ୟାନ ହ୍ୟାଣ୍ଡେଲ କରିଥିଲେ ଏବଂ ବହୁତ ଅନପ୍ଲେଜାଣ୍ଟ ୱାର୍ଡ ୟୁଜ କରିଥିଲେ। ସିକ୍ୟୁରିଟି ଗାର୍ଡ ମାନେ ଯେତେବେଳେ ଆସିଥିଲେ ସିଚୁଏସନ ହ୍ୟାଣ୍ଡେଲ କରିବା ପାଇଁ, ସେମାନେ ମଧ୍ୟ ଭୀଷଣ ମାଡ଼ ଖାଇଥିଲେ। ଆଉ ଏଇ କନେକ୍ସନରେ ତ ଷ୍ଟାଫଙ୍କ ତରଫରୁ ବି ଥିଲା ଯେ ଆକ୍ୟୁଜ ଆରେଷ୍ଟ ନହେଲେ ସେମାନେ ଧାରଣାରେ ବସିବେ ବା ମେଡିକାଲ ବନ୍ଦ ହବ, କିନ୍ତୁ ସେ ପ୍ରକାର ସିଚୁଏସନ କିଛି ନାହିଁ, ସିଚୁଏସନ ନର୍ମାଲ ଅଛି। ଅଭିନ୍ନକୁ ଫର୍ଚୁନେଟଲି ଆରେଷ୍ଟ କରିକି ଆଜି କୋର୍ଟରେ ପ୍ରଡ୍ୟୁସ କରିଛି। କେସ୍ ନମ୍ବର 294, ଡେଟ୍ ଥିଲା 17/7/2006, under section 126 clause 2, 296, 115 clause 2, 132 ଏବଂ section 3, Medicare Service Persons and Medicare Service Institution Prevention of Violence and Damage of Property Act 2008.
ଏହି ଖବର ଉପରେ ଆପଣଙ୍କର ରାୟ କ'ଣ, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଡ଼ିଶା 24 ଖବର। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।